ଖାଲି ଏତିକି କହିବା ପାଇଁ ଚାହିଁବି, କଳା ସଂସ୍କୃତି ହଉ କିମ୍ବା ଖେଲ କ୍ରୀଡ଼ା ହଉ, ଏଥିରେ ରାଜନୀତି ପଶିବା ଆବଶ୍ୟକତା ନାହିଁ। ରାଦର ଆମର କଳା ସଂସ୍କୃତିକୁ ଆଉ ପ୍ରଚାର ପ୍ରସାର କରିବା ପାଇଁ ମଞ୍ଚ ଆମେ କଳାକାରମାନଙ୍କୁ ଯୋଗାଇ ଦେବା ଆବଶ୍ୟକ ଅଛି।
ସାର୍, ନୃତ୍ୟ ପ୍ରତିଭା ଅନୁଷ୍ଠାନର ଯେଉଁ ଛାତ୍ରଛାତ୍ରୀମାନେ ପରଫର୍ମାନ୍ସ କଲେ, କେମିତି କଣ?
ବହୁତ ସୁନ୍ଦର, ବହୁତ ସୁନ୍ଦର ପରଫର୍ମାନ୍ସ ଏଠି ଦେଖିବା ପାଇଁ ମୋତେ ମିଳିଛି ଏବଂ ମୁଁ ଆଶା କରେ ଆଗାମୀ ଦିନରେ ଏହି ପ୍ରକାର ଆଉ ଅଧିକ ପରଫର୍ମାନ୍ସ କରିବା ପାଇଁ ତାଙ୍କୁ ମଞ୍ଚ ମିଳିବ।
ସାର୍, ଯେମିତି ରଜନୀ ସାର୍ କହୁଥିଲେ କି ଏହାକୁ ଗୋଟେ ସରକାରୀ କାର୍ଯ୍ୟକ୍ରମ ଘୋଷଣା କରା
ଦେଖନ୍ତୁ, ସରକାରୀ କାର୍ଯ୍ୟକ୍ରମ ଘୋଷଣା କରିବା ପାଇଁ ତାହାର ଗୋଟେ ବିଧିବିଧାନ ରହିଛି। ସଂସ୍କୃତି ମନ୍ତ୍ରୀର ଆସିବାର ଥିଲା, ସେଟା ଯେହେତୁ ତାଙ୍କ ବିଭାଗ ସହ ଜଡ଼ିତ, ମୁଁ ତାଙ୍କ ସାଙ୍ଗରେ ଆଲୋଚନା କରିବି। ସେ ଆସିଥିଲେ ସେ ତା ଉପରେ ବେଟର ଉତ୍ତର ଦେଇପାରିଥାନ୍ତେ। ମୁଁ ତାଙ୍କ ଦୃଷ୍ଟିକୁ ଏଇଟା ଆଣିବି।
ଆକ୍ଚୁଆଲି 17 ବର୍ଷ ହେଲାଣି ମୁଁ ମହୋତ୍ସବ କରୁଥିଲି। ଏଇଟା ମୋର 18 ବର୍ଷ। ଚଉଷଠି ଯୋଗିନୀ ପୀଠରେ, ମାଆଙ୍କ ପୀଠରେ କରୁଥିଲି। ତ ମୁଁ ଜାଣିନି ମୁଁ କ'ଣ ପାଇଁ ଯାଇଥିଲି, ମାଆଙ୍କ ଡାକରା ଥିଲା। କାହିଁକିନା ମୁଁ ନିଜେ ହିଁ ଜାଣିନଥିଲି ଯେ ଭୁବନେଶ୍ୱରରେ ଗୋଟେ ଏତେ ସୁନ୍ଦର ନବମ ଶତାବ୍ଦୀର ମନ୍ଦିର ଅଛି ବୋଲି। ତ ମାଆଙ୍କ ଡାକରାରୁ ଇଚ୍ଛା ହେଲା କିଛି ଭଲ କାମ କରିବା ପାଇଁ, କିଛି ଭଲ କରିବାକୁ, ସବୁ ମାଆଙ୍କ ଡାକରା। ତ ଯାଇଥିଲି ସେଇ ପୀଠରେ ମହୋତ୍ସବ କରିବାକୁ। ପ୍ରଥମ ବର୍ଷରୁ ରାସ୍ତା ନଥିଲା, କିଛି ନଥିଲା, ମାନେ ପୀଠଟା ଜଙ୍ଗଲ ହେଇକି ପଡ଼ିଥିଲା। ତ ମୁଁ ଦେଖିଲି, ଆଉ ଆକ୍ଚୁଆଲି ମୋର କିଛି ଯେଉଁମାନେ ମୋ ସାଙ୍ଗରେ ଥିଲେ, ସେମାନେ ଚାହିଁଲେ ଯେ ଚାଲ ସେଇଠି କରିବା ବୋଲି। ସମସ୍ତଙ୍କୁ କହିଛି ମୁଁ, ଯେଉଁ ସୁରେଶ ବଳବନ୍ତ ଚାଲିଗଲେଣି, ସେ ବହି ଲେଖୁଥିଲେ, ମାନେ ସେଇ ମାଆଙ୍କର ପ୍ରଚାର ପ୍ରସାର କରିବା ବୋଧେ ମାଆଙ୍କ ଡକରା ଥିଲା। କାହିଁକିନା ବୋଧେ କିଛି ଅସୁବିଧା ସତ୍ତ୍ୱେ ସେଇ ଭିତରେ ଯେଉଁ କହନ୍ତିନି ଜଙ୍ଗଲ ଭିତରେ ବାନ୍ଧି ହେଇକି ରହିଯାଇଥିଲେ। ତ ସେଇଥିପାଇଁକି ଯାଇକି ଆମେ ସେଠୁ କଲୁ। 17 ବର୍ଷ ପର୍ଯ୍ୟନ୍ତ ବହୁତ କଷ୍ଟ, ମାନେ ଯେଉଁ କହନ୍ତିନି ବହୁତ କଷ୍ଟ ଭିତରେ, ବହୁତ ପରିଶ୍ରମ, ବହୁତ ଏ ଭିତରେ କରି ଚାଲିଥିଲୁ 17 ବର୍ଷ ପର୍ଯ୍ୟନ୍ତ। କିନ୍ତୁ କ'ଣ ଅସୁବିଧା ହେଲା, ମାଆଙ୍କର ବୋଧେ ଆଦେଶ କ'ଣ ହେଲା ବୋଧେ ମୁଁ ଜାଣିନି, ଯେ ଗାଁର ତ ମାନେ କରିଲୁ, ସବୁ କିଛି ଜଣେଇଲୁ, ତୋ ପାରପରମରେ ତୁ ଯେତେ ଚେଷ୍ଟା କରିଛୁ କରିପାରିଲୁ ମୋର ପ୍ରଚାର ଆଉ ପ୍ରସାର କରିବା ପାଇଁ। ତ ମୁଁ ଭାବୁଛି ଯେ ମାଆଙ୍କର ଡାକରା ହେଲା, ତୁ ଯା ବାହାରେ କର ଆଉ ବାହାର ଲୋକଙ୍କୁ ଆହୁରି ଟାଣିକି ଆଣେ ଯେ ମୋ ପୀଠ ବିଷୟରେ ଆହୁରି ଜଣା। ଏଇଟା ମୁଁ ଜାଣିନି ମୁଁ କ'ଣ ପାଇଁ ବାହାରେ ଆସିଛି। ଅସୁବିଧା ତ ବହୁତ କିଛି ହେଇଛି ଯେଉଁ କୁହନ୍ତି, କିନ୍ତୁ ମୁଁ ଅସୁବିଧାଟା ବୋଧେ ମୁଁ ଭାବୁଛି ମୋ ପାଇଁ ଏଇଟା ବୋଧେ ଆଗକୁ ବହୁତ ଭଲ, କ'ଣ ମୋର ଆଗକୁ ବାଟ ବହୁତ ବଢ଼ିବାର ଭଲ ବାଟ ବୋଧେ। ମା ମୋତେ କହିଛନ୍ତି ଯା ତୁ ଭୁବନେଶ୍ୱରରେ କର ଶିବଙ୍କ ପୀଠରେ ଆଣ୍ଡ ସେଇଠି ବି ମୋର ପ୍ରଚାର କର ଆଉ ବୁଲି ବୁଲି। ମାନେ ଏଇଟା ମୋର ଯେଉଁ ମଣିଷର ଗୋଟେ ବୁଦ୍ଧି ନା, ସବୁ ତ ଆମେ ତ ନିଜେ କିଛି ନୁହଁ, ତ ଆମ ପାଇଁ ଭଗବାନ ଯାହା କରୁଛନ୍ତି, ଯେଉଁ କରି କରାଉଥାଏ ଯେଉଁ କହନ୍ତି, ମା ବୋଧେ କହୁଛନ୍ତି ତୁ ବୁଲି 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 ମୋର ପ୍ରଚାର ପ୍ରସାର କର। ସେଇ ମୁଣ୍ଡକୁ ମୋର ଆସିଲା। ସେଥିପାଇଁ ଯେଉଁ କଷ୍ଟ ହେଲା ତାକୁ ମୁଁ ପଛକୁ ଠେଲି ଦେଇକି ଆସିଲି ଭୁବନେଶ୍ୱରରେ କରିବାକୁ। ଆଣ୍ଡ ପ୍ରଥମ ବର୍ଷ କରିଛି ଏଇଠି ଆଣ୍ଡ ବହୁତ ଅଳ୍ପ ସମୟ ଭିତରେ, କିନ୍ତୁ ଯାହା ବି କରିଛି ମୁଁ ବୋଧେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସମସ୍ତଙ୍କ ସହଯୋଗ, ଆପଣମାନଙ୍କୁ ତ ବହୁତ ବେଶୀ ଧନ୍ୟବାଦ, କାହିଁକିନା ଏତେ ସୁନ୍ଦର ଅଳ୍ପ ସମୟ ଭିତରେ ଆପଣମାନେ ମୋତେ ସହଯୋଗ କରିଛନ୍ତି ଆଉ ବହୁତ ସୁନ୍ଦର। ମୁଁ ଭାବୁଛି ବୋଧେ ଏଇ ବର୍ଷ ଭୁବନେଶ୍ୱରରେ କରି ବହୁତ ଭଲ କରିଛି ବୋଲି, କାହିଁକିନା ଏହାର ପ୍ରଚାର ପ୍ରସାର ଆହୁରି ବହୁତ ସୁନ୍ଦର ହେବ ଆଣ୍ଡ ଆଗକୁ ଆହୁରି ବଢ଼ିଆ ହେବ। ଆଣ୍ଡ ଏଇ 3 ଦିନ କେମିତି ଭଲରେ ହେବ ସେଥିପାଇଁ ସମସ୍ତଙ୍କୁ ମନର ହଠାତ୍ ହେଇଛି, ସମସ୍ତେ ଜାଣିନାହାନ୍ତି, କାହିଁକିନା ସମସ୍ତେ ଜାଣିଥିଲେ ଯେ ପ୍ରତିଭା ଗୋଟେ ଚଉଷଠି ଯୋଗିନୀ ଫେଷ୍ଟିଭାଲ କରୁଛି, ପୁଣି ଚଉଷଠି ଯୋଗିନୀ ପୀଠରେ ତ ଟାଣି ଉଟାରି ହେଇକି ବହୁତ ଲୋକ ଭୁବନେଶ୍ୱରରୁ ଯାଉଥିଲେ। ତ ଏଥର ସମସ୍ତଙ୍କର ବହୁତ ମନ ଦୁଃଖ ହେଲା ଆଉ ବହୁତ ଜଣଙ୍କର ଇଚ୍ଛା ହେଲା ଯେ ଭଲ ହେଲା ପାଖକୁ ଆଣିଲି ବୋଲି। ତ ଏଇ ଭିତରେ ଭିତରେ ହେଇଛି, ସେଥିପାଇଁ ଆଜିର ଆରମ୍ଭର ବହୁତ ସୁନ୍ଦର ହେଇଛି। ତ କାଲି ଆଉ ପରଦିନ ସମସ୍ତଙ୍କୁ ଅନୁରୋଧ, ବହୁତ ଭଲ ପ୍ରୋଗ୍ରାମ ହେଉଛି। ଆଉ ମାଙ୍କର ଯୋଉ କହୁଛି ନା, ମାଙ୍କର ଯୋଉ ପାୱାର, ମାଙ୍କର ଯୋଉ ଇଏ ଅଛି, ଆମେ ଯାଇକି ସେଇଠୁ ଯୋଉ ଅନୁଭବ କରୁଥିଲୁ, ମୁଁ ଭାବୁଛି ଏଇଠି ବି ଆଜି ଯୋଉମାନେ ଆସିଛନ୍ତି କହୁଛନ୍ତି ପ୍ରତିଭା ସତରେ ସେଇ ଜିନିଷ ଏଠି ବି ଆମକୁ ଅନୁଭବ ହେଉଛି, ବହୁତ ଭଲ ଲାଗୁଛି।
ମ୍ୟାଡ଼ାମ, ଆପଣଙ୍କର ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ସରକାରୀ ସ୍ତରରେ କରିବା ପାଇଁ, ଆପଣଙ୍କ କ'ଣ ସହମତି ରହିବ?
ମ୍ୟାଡ଼ାମ ଦେଇନାହାନ୍ତି, କହିଲେ ଯୋଉ ବୁଝାବୁଝି ଯିବା କଥା ସେ ଷ୍ଟେପ୍ ଗଲେ କରିପାରିବେ। ଆପଣଙ୍କର କଣ ଆଶା ରହିବ?
ବହୁତ ଆଜା ମୁଁ ଆଜି କହିଲି ଡେପୁଟି ସିଂଙ୍କୁ ବହୁତ, ଆଉ ସିଏ ଆସିଲେ ବୁଝି ଆଜି କେଭି ସିଂ ଆଜି ଡେପୁଟି ସିଏମ୍ ଆମ ଗେଷ୍ଟ ଆଜି ଇନାଗୁରେସନ୍ କଲେ। ମୁଁ ବହୁତ ନିଜକୁ ଭାଗ୍ୟ ମନେ କରୁଛି, କାହିଁକିନା ସମସ୍ତଙ୍କୁ ସବୁବେଳେ ପାଇବା। ଆଉ ସିଏ ଯେଉଁ କହିଲେ ନା, ଆମର କଳାକାରମାନଙ୍କୁ ପ୍ରୋତ୍ସାହନ ଦେବା ବହୁତ ଭଲ। ପଲିଟିକ୍ସ ଆଉ କଳାକାର ସବୁବେଳେ ଅଲଗା, ଏଇଟା ବି ସତ କଥା। ସେଇଟା ଅନ୍ୟମାନେ ବୁଝିଲେନି। କଳାକାର କଳାକାର, ପଲିଟିସିଆନ ଯେଉଁ ଅଛନ୍ତି ସେ ପଲିଟିସିଆନ। ବହୁତ ଭଲ ଜିନିଷ କହିଲେ, ଏଇଟା ସମସ୍ତଙ୍କୁ ଗୋଟେ ଉଦାହରଣ। ମୁଁ ହେଉଛି କଳାକାର, ଆଉ ସେ କହିଲେ ଆମେ କଳାକାରମାନଙ୍କୁ ସହଯୋଗ କରିବା ବହୁତ ଭଲ, ତାଙ୍କୁ ମଞ୍ଚ ଦେବା ବହୁତ ଭଲ। ତ ସେଥିପାଇଁ ବହୁତ ଖୁସି ଲାଗିଲା। ସେ ଏତେ ସୁନ୍ଦର କହିଲେ, ଆଉ କହିଲେ ଯେ ଆଗକୁ ଚେଷ୍ଟା କରିବେ କେମିତି ମୁଁ ବହୁତ ଆଗକୁ ଯାଏ ଆଉ ଭଲ କାମ କରେ, ଯେତେବେଳେ ଯାହା ଦରକାର ହେବ ସେ ମୋତେ ସହଯୋଗ କରିବେ।